ସମସ୍ତେ ଆମ କମ୍ପାନୀ କାମ ଯାଉଛି, ସମସ୍ତେ ଆସି ଦେଖିଲେ, ସବୁଦିନ ଭଳିଆ ସମସ୍ତେ ଆସି ଖାଏ। ସାଙ୍ଗମାନେ, ଏବେ ଖାଇବାକୁ ବଇଛି, ରୋଟି ହେଇଛି ଆମ ରାତିରେ ରୋଟି। ଆଉ ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ପୁରା ବିନ୍ଦାସରେ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଦେଖା ସବୁ କାମ ସରିଗଲା ଆଉ ଏବେ ଖାଇ ପିଇକି ଡ୍ୟୁଟି ଯିବାର ଅଛି। ଆଉ ହଁ, ନଡ଼ିଆ ଖାଉଛ? ଆଉ ଖାଅ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଗେଲେ ତାର ମୋତେ ଭାତ ବାଢ଼ି ଦେଉଛି ଆଉ ଖାଇ ପିଇକି ଯିବି ଆଉ ଭାତ ନେଇଯିବି ଦେଖିଲେ। ତ ସାଙ୍ଗମାନେ, ଏବେ ମୁଣ୍ଡ କୁଣ୍ଡାଇନି, ହାତ ପ୍ୟାଣ୍ଟ ପିନ୍ଧି ଖାଇ ପିଇକି ଡ୍ୟୁଟି ଯିବାର ଅଛି। କ'ଣ ରୋଷେଇ କରୁଛ କାଲି? ପୋଟଳ ଆଳୁ ତରକାରୀ ହେଇଥିଲା। ହଁ, ଦେଖ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖିଲେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇବାକୁ ବଇଛି ଆଉ ଖାଇ ପିଇକି ଜଲ୍ଦି ଯିବାର ଅଛି ଡ୍ୟୁଟି। ଆଜି ବି ଡ୍ୟୁଟି ଅଛି। ଆଜି ହେଲା ସୋମବାର, ତ ସୋମବାର ଡ୍ୟୁଟି ଅଛି ଆଉ ଆମର ବୁଧବାର ଗୁରୁବାର ଛୁଟି ଅଛି। ତ ସାଙ୍ଗମାନେ, ଏବେ ଜଲ୍ଦି ଜଲ୍ଦି ଖାଇସାରେ। ହେଇଛି ଆଜି କ'ଣ? ପୋଟଳ ଆଳୁ ତରକାରୀ। କାଲି ଯେଉଁ ଆଣିଥିଲି ପୋଟଳ ଆଳୁ ତରକାରୀ, ଏଇଠି ପୋଟଳ କିଲୋ ବହୁତ, 120 ଟଙ୍କା। ଆମ ଗାଁରେ କମ୍ ରେଟ୍, 50, 40, 30 ଟଙ୍କା ଲେଖା ହୁଏ। ଦେଖିଲେ, ପୋଟଳ ତରକାରୀ ଖାଇକି ଦେଖେ। ସାଙ୍ଗମାନେ, ପୋଟଳ ଆଳୁ ବଢ଼ିଆ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ। ତ ସାଙ୍ଗମାନେ, ଏବେ ମୁଁ ଖାଇ ପିଇକି ରେଡ଼ି ହେଇଗଲି କମ୍ପାନୀ ଯିବା ପାଇଁ ଆଉ ଖାଇବା ଟିଫିନ୍ ନେଇଗଲି ଦେଖିଲେ। ତ ବାହାରି ପଡ଼ିଲି ଯିବା ପାଇଁ। ଆସି ହେଲାଣି 8:55। ତ ଜଲ୍ଦି ଜଲ୍ଦି ଯାଏ, ଆଉ ଅଛି 5 ମିନିଟ୍ ଲେଟ୍, ଡେରି ହେଇଯିବ। ତ ସାଙ୍ଗମାନେ, ଏବେ ବାହାରିଲି ଡ୍ୟୁଟି। ଆଉ ଦେଖିଲେ, ସୋମବାର ତ ସପ୍ତାହରେ ପ୍ରଥମ ଦିନ ପ୍ରବଳ ଭିଡ଼ ରହେ। ସ୍କୁଲ କଲେଜ ସବୁ ଖୋଲା ରହେ, ଭିଡ଼। ତ ମୋ କମ୍ପାନୀ ଅଛି 1 କିଲୋମିଟର, ମୁଁ 10 ମିନିଟ୍ ଲାଗିବ ଚାଲିଯିବା ପାଇଁ। ମୁଁ ଚାଲି ଜଲ୍ଦି ଜଲ୍ଦି ଯାଏ। ଆଜି ବହୁତ ଲେଟ୍ ହେଇଗଲାଣି ଗଲି, ବୁଝିଲ ସାଙ୍ଗମାନେ। ତ ଜଲ୍ଦି ଜଲ୍ଦି ଯାଏ, ନହେଲେ ଆହୁରି ଲେଟ୍ ହେଇଯିବ ସାଙ୍ଗମାନେ। ଆଉ ଏ ଆଗକୁ ଦେଖୁଛନ୍ତି, ସମସ୍ତେ ଆମ କମ୍ପାନୀ କାମ ଯାଉଛି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ, ଗଲା ପରେ ଆମ ଡ୍ୟୁଟି ଷ୍ଟାର୍ଟ ହେଇଗଲା। ଏବେ ବର୍ତ୍ତମାନ ଆସି କମ୍ପାନୀରେ ଜଷ୍ଟ ପହଞ୍ଚିଲି। ଖରା ପ୍ରବଳ ହେଉଥିଲା, ତ ଗରମ ପ୍ରବଳ ଲାଗୁଛି। ଚାଲିକି ଆଇଲି, 10 ମିନିଟ୍ ଲାଗିଲା। ଆଉ ସମସ୍ତେ ଆସି ପହଞ୍ଚିଲେ କାମ କରିବା ପାଇଁ। ଦେଖିଲେ, ସମସ୍ତେ ଆସି କାମ କରୁଛି। ଏମାନେ ଆସି 8ଟାରେ ଆଉ ଆମେ ଆସିବୁ 9ଟା। ତ ସାଙ୍ଗମାନେ, ଏବେ କାମ ଷ୍ଟାର୍ଟ ହେଇଗଲାଣି, ତ କାମ କରୁଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବାକୁ ବଇଛି ଭାତ ଆଉ ପୋଟଳ ଆଳୁ ତରକାରୀ ହେଇଥିଲା। ସମସ୍ତେ ଆସି ଦେଖିଲେ, ସବୁଦିନ ଭଳିଆ ସମସ୍ତେ ଆସି ଖାଏ। ଆସି ହେଲାଣି 12:50 ହେଲାଣି ଆଉ ଜଲ୍ଦି ଜଲ୍ଦି ଖାଇସାରେ। ଆଜି ହେଇଥିଲା ଆମର ପୋଟଳ ଆଉ ଆଳୁ ତରକାରୀ। ଆଉ ଖାଇସାରିଲା ପରେ ଆମେ ସେଇଠି ଧୋଇବୁ। ଦେଖିଲେ, ସେପଟେ ଦେଖାଯାଉଛି ସମସ୍ତେ ଧୋଉଛନ୍ତି ମାନେ ଖାଇସାରିଲା ପରେ। ଆଉ ଖରା ବି ହେଉଛି, ଦେଖିଲେ, ଗୁଳିଆ ଖରା, ଗରମ ଲାଗୁଛି ପ୍ରବଳ, କାରଣ ଉପରେ ସୋଲାର ଲାଗି, ଦେଖିଲେ, ଉପରେ ସୋଲାର ଭଳି, ସେଥିପାଇଁ ଗରମ ପ୍ରବଳ ହେଉଛି। ଖାଇସାରିଲା ପରେ ଆଉ ଅଧଘଣ୍ଟା ରହିବ, ରେଷ୍ଟ କରିବା। ଆଜି ବି ସାୟଦ ନାଇଟ୍ ହେବ, ସବୁଦିନ ନାଇଟ୍ କରୁଛୁ ଆମ କମ୍ପାନୀରେ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ। ଖାଇସାରିଲା ପରେ ଆଉ ଯେଉଁ 15 ମିନିଟ୍ ରହିବ, ସେ 15 ମିନିଟ୍ ଶୋଇପଡ଼ିବା। 15 ମିନିଟ୍ ଶୋଇଲେ ଯାଉ ରେଷ୍ଟ ମିଳିବ। ତ ଖାଇସାରେ। ପୋଟଳ ଆଳୁ ତରକାରୀ ଭଲ ଲାଗିବ ଟେଷ୍ଟ। ସୋମବାର, ସେଥିପାଇଁ ପୋଟଳ ଆଳୁ ତରକାରୀ ହେଇଛି। ସାଙ୍ଗମାନେ, ପୁରା ପେଟ ଭରି ଖାଇଛି। ଖାଇସାରିଲା ପରେ ଏବେ ରେଷ୍ଟ କରିବୁ, ଶୋଇବା। ଅଧଘଣ୍ଟା ଟାଇମ୍ ଅଛି। ସେ ହେଲାଣି 1, 1:30 ପର୍ଯ୍ୟନ୍ତ କାମ, ମାନେ ଆମ କାମ ଟାଇମ୍। ତ ଏବେ ଶୋଇପଡ଼ିବି ଅଧଘଣ୍ଟା ଟାଇମ୍, ଜଲ୍ଦି ଜଲ୍ଦି ଶୋଇପଡ଼େ। ଖାଇକି ପୁରା ଏବେ ଶୋଇବି, ମାନେ ଆରାମସେ ନିଦ ଲାଗିଯିବ ଏବେ। ତ ଆମେ ଶୋଇଛୁ ଆଜି ମେସିନ୍ ରୁମ୍ରେ, କାରଣ ସେପଟେ ଲୋକ ଅଛି ସବୁ, କିଏ ମୋବାଇଲ ଦେଖିବ, କିଏ କଥା ହେବ, ତ ନିଦ ହଏନା। ତ ମେସିନ୍ ରୁମ୍ରେ ଆସିଲେ ପୁରା କିଏ ନାହିଁ, ତ ମୁଁ ଆରାମସେ ଫ୍ୟାନ୍ ଲଗେଇ ଶୋଇବି। ସାଙ୍ଗମାନେ, ଏବେ ଯାଉଛି ରେଷ୍ଟ କରିବା ପାଇଁ। ତ ସାଙ୍ଗମାନେ, ଏବେ ହେଲା 6ଟା। 6ଟା ଦେଖିଲେ କେତେ ସନ୍ଧ୍ୟା ହେଇଗଲାଣି ଆଉ ଭୋକ ବି ଲାଗିଲାଣି। ଦିନ ସାରା କାମ କରି କରି ଖରାବେଳେ 1ଟା ବେଳେ ଖାଇଥିଲି ଆଉ ଏବେ 6ଟା ବେଳେ ଭୋକ ଲାଗିଯାଏ ଦିନ ସାରା କାମ କରି। ସେଥିପାଇଁ ଆଜି ନେଇକି ଆଇଛି ସମୋସା ଆଉ ଲିଟି ଆଉ ଗୋଟେ କଞ୍ଚା ଲଙ୍କା। ତ ସାଙ୍ଗମାନେ, ଏବେ ଖାଉଛି ଇଆଡ଼େ ଆଉ ଇଆଡ଼େ ବୁଲିବାକୁ ଆଇଛି। ଦେଖିଲେ, ଏଇଟା ଫାଙ୍କା ଏରିଆ, ଜଙ୍ଗଲ ଭଳିଆ, ଇଆଡ଼େ ଖାଇବାକୁ ଆଇଛି। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ। ଖାଇସାରିଲା ପରେ ଡ୍ୟୁଟି ଅଛି, ଆଜି ବି ନାଇଟ୍ ଅଛି ଆଉ ପୁରା ନାଇଟ୍ ସାରା କାମ କରିବାକୁ ପଡ଼ିବ। ଆଉ ସମୋସା ଲିଟି ନେଇକି ଆଇଛି ଆଉ କଞ୍ଚା ଲଙ୍କା। ବହୁତ ଟେଷ୍ଟ ଲାଗେ ଏଠି, ମାନେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଭାବିବି ଖାଇବିନି ତେଲ ଜିନିଷ, ପୁଣି ମନ ହୁଏ ଖାଇବା ପାଇଁ, ପୁଣି ଆସିଯାଏ ଖାଇବା ପାଇଁ। ତ ସାଙ୍ଗମାନେ, ଖାଇସାରେ। ତ ସାଙ୍ଗମାନେ, ବର୍ତ୍ତମାନ ହେଲା 9:10, ତ ଖାଇବାକୁ ଆଇଛି। ଆଉ ଆଜି ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି। ସବୁଦିନ ଭଳିଆ ଆଜି ବି ନାଇଟ୍ ଡ୍ୟୁଟି ଅଛି। ତ ଗେଲି, କ'ଣ କରିଥିଲ ଆଜି? ହେଁ?
ରୁଟି।
ଖାଲି ରୁଟି? ମନ ଶୁଖେଇ ଯାଉଛି ରୁଟି, ମନ ଶୁଖିଲା ରୁଟି ଭଳିଆ ମନ ଶୁଖେ, ମୁହଁ ଶୁଖେଇ ଦେଇଛ।
ଆଉ ପୋଟଳ ଆଳୁ ତରକାରୀ।
ରୋଟି ପୋଟଳ ତରକାରୀ। ତ ସାଙ୍ଗମାନେ ଦେଖନ୍ତୁ, ରୋଟି ଆଉ ସକାଳେ ପୋଟଳ ତରକାରୀ ଥିଲା, ସେଇଆ ହେଇଥିଲା। ତ ସାଙ୍ଗମାନେ, ଆମେ ଖାଇକି ଏବେ ନାଇଟ୍ ଡ୍ୟୁଟି ଅଛି। ସାଙ୍ଗମାନେ, ଏବେ ଖାଇବାକୁ ବଇଛି, ରୋଟି ହେଇଛି ଆମ ରାତିରେ ରୋଟି ଆଉ ଏ କ'ଣ ହେଇଥିଲା? ପୋଟଳ ଆଳୁ ତରକାରୀ ହେଇଥିଲା। ତ ସାଙ୍ଗମାନେ, ଆଜି ରାତିରେ ରୋଟି ହେଉଛି। ପ୍ରାୟ ଦେଖିଥିବେ ଆପଣମାନେ, ଆମେ ରାତିରେ ରୋଟି ଖାଉ। ରୋଟି ଖାଇଲେ ଭଲ କହୁଛି। ହଁ ବା, ପାଠ ପଢ଼ିବୁ ଆଜି ନୁହଁ, ମୁଁ ପାଠ ପଢ଼ିଦେବି ହେଲା ପରଦିନ। ହଁ ବାବା, ପାଠ ପଢ଼ିବୁ? ହଉ ହଉ। ତ ସାଙ୍ଗମାନେ, ଆଜି ଆମର ଦେଖନ୍ତୁ। ତ ସାଙ୍ଗମାନେ, ଅଲରେଡ଼ି ତିନିଟା ରୁଟି ଖାଇସାରିଲି, ଚାରିଟା ପାଞ୍ଚଟା ଖାଇବା। ରୁଟିଟା ଭଲ ଲାଗେ ନା? କ'ଣ ରୁଟି ନରମ ହେଉଛି, ଏତେ ଭଲ ଲାଗୁଛି। ହଁ, ଏମିତି କ'ଣ ଭଲ ଲାଗୁଛି ରୁଟିଟା? ଜନ୍ତି କରିଛ ନା? ହଁ। କ'ଣ ବା, ପାଠ ପଢ଼ୁଛୁ? ହଁ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରିଲେ ନାଇଟ୍ ଡ୍ୟୁଟି ଅଛି, ଯିବା। ଲାଗୁଛି ଆଜି ଭେରି ନାଇଟ୍ ହେବ। ଭେରି ନାଇଟ୍ ଯିବା ସକାଳ ପର୍ଯ୍ୟନ୍ତ। କନ ପାଇଁ ଆଜି? ତ ସାଙ୍ଗମାନେ, ଖାଇସାରିଲା ଯିବା। ତ ସାଙ୍ଗମାନେ, ଏବେ ଖାଇ ପିଇକି ରେଡ଼ି ହେଲା ଡ୍ୟୁଟି ଯିବା ପାଇଁ। ଆଜି ହେଇଗଲା ରୁଟି ସେଥିପାଇଁ ଗେଲି ଯାଉଛି। ତମେ ଏକୁଟିଆ ରହିଥାଅ, ଭେରି ନାଇଟ୍ ଆସିବି ଠିକ୍ ନାହିଁ। ହଁ, ଯାଉଛି, ବାଇ ବାଇ। ତ ସାଙ୍ଗମାନେ, ବାହାରିଲି ଯିବା ପାଇଁ। ଏ ବାବା, ବାଇ ବାଇ, ଯାଉଛି ଆମକୁ। ହଁ, ବାଇ। ହଁ, ତ ସାଙ୍ଗମାନେ, ଡ୍ୟୁଟି ବାହାରିଲି ଯିବା ପାଇଁ। ଆସିଗଲା 9:30, ଡେରି ହେଇଗଲା। ତ ସାଙ୍ଗମାନେ, ଏବେ ଆମର ଅଛି ନାଇଟ୍ ଡ୍ୟୁଟି, ଆଉ ମୁଁ ଯାଉଛି ଆଉ ଲିପି ଯାଉଛି। ଏମାନେ କେବେ হয় ନା, କେତେବେଳେ ନାଇଟ୍ হয়, ମୋର ତ ସବୁବେଳେ ନାଇଟ୍ হয়। ତ ଡର ଲାଗେ ଆସିବା ପାଇଁ। ଆଜି ଡର ଲାଗିବନି, କାରଣ ଅଛନ୍ତି ତିନି ଚାରି ଜଣ ଅଛନ୍ତି, ଭାଉଜ ଅଛନ୍ତି, ଆଉ ନାଇଟ୍ ଅଛି। ଆମେ ଏଇଟା ଗୋଟେ ଯାଏ, ମୋର ଭେରି ନାଇଟ୍ ହେଇପାରେ। ଆଉ ବାଟ ଦେଖିଲେ ସୁନସାନ ହେବାକୁ ଯାଉଛି। ରାତି 9:40ରେ ଏମିତି ସୁନସାନ, ଆଉ ରାତି 1ଟା ବେଳେ ଆହୁରି ସୁନସାନ ହେଇଯାଏ। ଆଜି ଭଲ ହେବ, ଏମାନେ ଅଛନ୍ତି ତ ଡର ଲାଗିବ ନାହିଁ। ତ ଆମ କମ୍ପାନୀରେ ଆଜି ନାଇଟ୍ ଡ୍ୟୁଟି କେମିତି ହେଉଛି ଆପଣମାନଙ୍କୁ ଦେଖେଇ, ପୁରା ଭିଡ଼ିଓରେ ଦେଖନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ଆମ କମ୍ପାନୀ ନାଇଟ୍ ହେଉଛି। ଆସିବା ରାତି 11ଟା ହେଲା, ଆଉ ମୁଁ ଏଠି ବଇଛି। ଦେଖିଲେ, ଚେୟାର ଉପରେ ବସିଛି। ଚେୟାର ଉପରେ ବସିକି ଆମର ଏଇ ମାନେ ଦେଖୁଛି କିଏ କାମ କରୁଛି କି ନାହିଁ। ଦେଖିଲେ, ସମସ୍ତେ ନାଇଟ୍ କରୁଛନ୍ତି। ନାଇଟ୍ରେ ମୁଁ ଆସି ବସେ, ଆଉ ଦିନ ସାରା ବହୁତ ପରିଶ୍ରମ, ରାତିରେ ଟିକେ ରେଷ୍ଟ ମିଳେ ବସିକି। ତ ବଇଛି ସାଙ୍ଗମାନେ। ତ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ଜରୁର କରିବେ। ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ଜରୁର କରିଦେବେ। ତ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଇ ବାଇ। ତ ଆଉ ଗୋଟେ ବ୍ଲଗ୍ରେ, ନୂଆ ବ୍ଲଗ୍ରେ ଦେଖାହେବ କାଲି। ତ ସେଥି ପର୍ଯ୍ୟନ୍ତ ଆମେ ରଖ।